SSC ଅର୍ଥାତ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଭ୍ୟାକେନ୍ସି ରହିଛି, ଯାହାକି ଆପଣଙ୍କର ଦିଲ୍ଲୀ ପୋଲିସ, CAPF ଏବଂ CISFରେ ଭ୍ୟାକେନ୍ସି ରହିଛି। ଅନଲାଇନ୍ ଆପଣ ଏଥିପାଇଁ ଆପ୍ଲିକେସନ୍ ଫର୍ମଟି ଭର୍ତ୍ତି କରିବେ, ଯାହାକି ଆରମ୍ଭ ହେବ 17 ସେପ୍ଟେମ୍ବରରୁ ଏବଂ ଶେଷ ହେବ 16 ଅକ୍ଟୋବର 2019ରେ। ଯେଉଁ ଭ୍ୟାକେନ୍ସି ରହିଛି, ଏଥିରେ ଦରମା ଆପଣଙ୍କର ରହିଛି ସବ୍ ଇନ୍ସପେକ୍ଟର ପଦବୀ ଯେଉଁ ରହିଛି CAPF ଏବଂ ଦିଲ୍ଲୀ ପୋଲିସରେ, ଏବଂ ଏଥିରେ ଦରମା ଷ୍ଟାର୍ଟିଂ ରହିଛି 35,400ରୁ 1,12,400 ଟଙ୍କା। ଠିକ୍ ସେହିଭଳି CISFରେ ଆପଣଙ୍କର ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ପଦବୀ ଖାଲି ରହିଛି ଏବଂ ଏଥିରେ ଦରମା 29,200ରୁ ଷ୍ଟାର୍ଟିଂ ରହୁଛି ଏବଂ ମ୍ୟାକ୍ସିମମ୍ ସାଲାରୀ 92,300 ରହିଛି। ଭ୍ୟାକେନ୍ସି ପରବର୍ତ୍ତୀ ସମୟରେ SSC ତରଫରୁ ଜଣାଇ ଦିଆଯିବ। ଯେବେ ବି SSC ତରଫରୁ ଭ୍ୟାକେନ୍ସି ଡିଟେଲ୍ସ ବାହାରିବ, ତାହା ଆପଣ ଆମ ଚ୍ୟାନେଲର ଯେଉଁ କମ୍ୟୁନିଟି ସେକ୍ସନ୍ ରହିଛି, ସେଠି ସେ ଅପଡ଼େଟ୍ ପାଇପାରିବେ। ତା ସହିତ ଆପଣଙ୍କର ଯେଉଁ ରହିଛି, ଏଥିପାଇଁ ବୟସ ରହିଛି, ତାହା 20ରୁ 25 ବର୍ଷ ମଧ୍ୟରେ ହେଇଥିବା ଦରକାର। 1 ଜାନୁଆରୀ 2020 ସୁଦ୍ଧା ଆପଣଙ୍କ ବୟସ 20ରୁ 25 ବର୍ଷ ମଧ୍ୟରେ ହେଇଥିବା ଆବଶ୍ୟକ। SC ST ପ୍ରାର୍ଥୀଙ୍କ ପାଇଁ 5 ବର୍ଷର ବୟସ ଏବଂ OBC ପ୍ରାର୍ଥୀଙ୍କ ପାଇଁ 3 ବର୍ଷର ବୟସ କୋହଳ ରହିଛି। ତା ସହିତ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ରହିଛି, ଗ୍ରାଜୁଏସନ୍ କେବଳ ଆପଣ କରିଥିବା ଦରକାର, ଯାହାକି ବ୍ୟାଚଲର ଡିଗ୍ରୀ, ତାହାକି ଆପଣ 1 ଜାନୁଆରୀ 2020 ସୁଦ୍ଧା ଆପଣ ବ୍ୟାଚଲର ଡିଗ୍ରୀ ପାସ୍ କରିଥିବା ନିହାତି ଦରକାର। ଏବଂ ଆପଣଙ୍କର ଦିଲ୍ଲୀ ପୋଲିସରେ ଯେଉଁ ରହିଛି ସବ୍ ଇନ୍ସପେକ୍ଟର ପଦବୀ, କେବଳ ସେଇ ପଦବୀ ପାଇଁ ହିଁ ପୁରୁଷ ପ୍ରାର୍ଥୀମାନେ ଯେଉଁମାନେ ଆବେଦନ କରିବେ, ସେମାନଙ୍କ ପାଖରେ valid driving licence light motor ଭେହିକିଲ୍ର ରହିଥିବା ନିହାତି ଦରକାର। ଆବେଦନ ପ୍ରକ୍ରିୟା ଯାହା କହିଲି, ଅନଲାଇନ୍ ମୋଡ଼ରେ ହେବ। ssc.nic.in ସାଇଟ୍କୁ ଯାଇ ଆପଣ ସିଧାସଳଖ ଆବେଦନ କରିପାରିବେ। ଭିଡ଼ିଓ ଡିସ୍କ୍ରିପ୍ସନରେ ଡାଇରେକ୍ଟ ଆପ୍ଲାଏ କରିବା ଲିଙ୍କ୍ ମୁଁ ଦେଇଦେବି। ଆପ୍ଲିକେସନ୍ ଫି ରହିଛି 100 ଟଙ୍କା। Women candidate, SC candidate, ST candidate ଏବଂ ଏକ୍ସ ସର୍ଭିସମ୍ୟାନ୍ ପ୍ରାର୍ଥୀଙ୍କୁ ଏହି 100 ଟଙ୍କା ଆପ୍ଲିକେସନ୍ ଫି ଦେବାର କୌଣସି ଆବଶ୍ୟକତା ନାହିଁ। ସେଣ୍ଟର ଅଫ୍ ଏକ୍ଜାମିନେସନ୍ କଥା ଯଦି କହିବା, ତାହେଲେ ଆମ ଓଡ଼ିଶା ଇଷ୍ଟର୍ଣ୍ଣ ରିଜିୟନରେ ରହିଛି ଏବଂ ଓଡ଼ିଶାରେ ସେଣ୍ଟର ଗୋଟିଏ ହିଁ ରହିଛି, ଯାହାକି ଭୁବନେଶ୍ୱରରେ ରହିଛି। ତା ସହିତ ଆପଣଙ୍କର ଏଥିପାଇଁ ଯେଉଁ ସ୍କିମ୍ ଅଫ୍ ଏକ୍ଜାମିନେସନ୍ ରହିଛି, ପ୍ରଥମେ ଆପଣଙ୍କ ରିଟନ୍ ଏକ୍ଜାମ୍ ରହିଛି ପେପର 1ରେ, ତାପରେ ରହିଛି ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ, ତାପରେ ରହିଛି ଫିଜିକାଲ୍ ଏଣ୍ଡୁରାନ୍ସ ଟେଷ୍ଟ, ତାପରେ ରହିଛି ପେପର 2 ରିଟନ୍ ଏକ୍ଜାମିନେସନ୍ ଏବଂ ଶେଷରେ ଆପଣଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ଏବଂ ଡକୁମେଣ୍ଟ ଭେରିଫିକେସନ୍ ରହିଛି। ପେପର 1 ରହିବ ଆପଣଙ୍କର 11 ଏବଂ 13 ସରି 13 ଡିସେମ୍ବର 2019ରେ ଏବଂ ଏଥିରେ ସମୁଦାୟ 200 ମାର୍କର ପରୀକ୍ଷା ହେବ, 200ଟି କୋଶ୍ଚିନ୍ ରହିବ, 2 ଘଣ୍ଟାର ସମୟ ରହିବ। ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂରୁ 50ଟି question, 50 mark, general knowledge, quantitative aptitude, English comprehension, ଏଭଳି ଚାରିଟି ଆପଣଙ୍କ ସବଜେକ୍ଟ ରହିଛି। ପ୍ରତିଟି ସବଜେକ୍ଟରୁ 50ଟି କୋଶ୍ଚିନ୍, 50 ମାର୍କ ରହିବ, 2 ଘଣ୍ଟାର ସମୟ ରହିବ। ପେପର 2ରେ ଆପଣଙ୍କ ସେଭଳି ରିଟନ୍ ଏକ୍ଜାମ୍ ରହିଛି, 200 ମାର୍କ, 200 ମାର୍କର କୋଶ୍ଚିନ୍ ଏବଂ 2 ଘଣ୍ଟାର ସମୟ ଏଥିପାଇଁ ମଧ୍ୟ ରହିଛି। ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି। ଆପଣ ଦେଖିପାରୁଛନ୍ତି, ଲେଖା ହେଇଛି 0.25 mark negative marking ରହିଛି। ଉଭୟ ପେପର 1 ଏବଂ ପେପର 2 ରିଟନ୍ ଏକ୍ଜାମ୍ରେ ପ୍ରତିଟି ଭୁଲ ଉତ୍ତର ପାଇଁ ଆପଣଙ୍କ 0.25 mark negative marking ରହିଛି। ଡିଟେଲ୍ ସିଲାବସ୍ ଆପଣ PDFରେ ପାଇପାରିବେ। ତା ସହିତ ଆପଣଙ୍କର ପେପର 2 ସିଲାବସ୍ ମଧ୍ୟ ରହିଛି। ତାପରେ ଆପଣ ପେପର 1 ଯେଉଁମାନେ କ୍ଲିୟର କରିବେ, ସେମାନଙ୍କ ପାଇଁ ରହିଛି ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଅର୍ଥାତ୍ PST test ରହିଛି। ଏଥିରେ ଆପଣଙ୍କର ପୁରୁଷଙ୍କ ପାଇଁ, ଅନରିଜର୍ଭ କ୍ୟାଣ୍ଡିଡେଟ୍ ପୁରୁଷଙ୍କ ପାଇଁ ଉଚ୍ଚତା ରହିଛି 170 ସେଣ୍ଟିମିଟର ଏବଂ ଛାତିର ସାଇଜ୍ ଅନଏକ୍ସପାଣ୍ଡରେ 80 ସେଣ୍ଟିମିଟର ଏବଂ ଏକ୍ସପାଣ୍ଡରେ 85 ସେଣ୍ଟିମିଟର ରହିଥିବା ଦରକାର। ଏବଂ ଅନରିଜର୍ଭ ମହିଳାଙ୍କ ପାଇଁ ଉଚ୍ଚତା ରହିଛି 157 ସେଣ୍ଟିମିଟର। ଠିକ୍ ସେଭଳି ST ପ୍ରାର୍ଥୀଙ୍କ ପାଇଁ ଉଚ୍ଚତା ରହିଛି 162.5 ସେଣ୍ଟିମିଟର, ଛାତିର ସାଇଜ୍ ଏକ୍ସପାଣ୍ଡରେ ଆପଣଙ୍କର 82 ସେଣ୍ଟିମିଟର ଏବଂ ଅନଏକ୍ସପାଣ୍ଡରେ 77 ସେଣ୍ଟିମିଟର ହେଇଥିବା ଦରକାର। ଏବଂ STରେ ମହିଳାଙ୍କ ପାଇଁ ଉଚ୍ଚତା ରହିଛି 154 ସେଣ୍ଟିମିଟର। ତାପରେ ଆପଣଙ୍କର ରହିଛି ଫିଜିକାଲ ଏଣ୍ଡୁରାନ୍ସ ଟେଷ୍ଟ, ଯେଉଁଥିରେ ପୁରୁଷଙ୍କ ପାଇଁ ରହିଛି 16 ସେକେଣ୍ଡରେ ଆପଣଙ୍କୁ 100 ମିଟର ଦୌଡ଼ିବାକୁ ପଡ଼ିବ। 6.5 ମିନିଟ୍ରେ ଆପଣଙ୍କୁ 1.6 କିଲୋମିଟର ରେସ୍ ଅର୍ଥାତ୍ ଦୌଡ଼ର ଆପଣଙ୍କର ରହିଛି। ତା ସହିତ ଆପଣଙ୍କ ଲଙ୍ଗ ଜମ୍ପ ମଧ୍ୟ ଦେବାକୁ ପଡ଼ିବ, ଯାହାକି 3.65 ମିଟର ଆପଣଙ୍କୁ ଲଙ୍ଗ ଜମ୍ପ କରିବାକୁ ପଡ଼ିବ। ତିନୋଟି ସୁଯୋଗ ସେଥିପାଇଁ ଆପଣଙ୍କୁ ଦିଆଯିବ। ହାଇ ଜମ୍ପ ରହିଛି 1.2 ମିଟର, ଯେଉଁଥିପାଇଁ ତିନୋଟି ସୁଯୋଗ ରହିବ। ସର୍ଟପୁଟ୍ ଆପଣଙ୍କର ରହିଛି 4.5 ମିଟର ଆପଣଙ୍କୁ କରିବାକୁ ପଡ଼ିବ। 16 ଲ୍ୟାପ୍ସ ରହିଛି, ଯାହାକି ତିନୋଟି ଚାନ୍ସ ଏଥିପାଇଁ ଦିଆଯିବ। ଠିକ୍ ସେଭଳି ମହିଳା ପ୍ରାର୍ଥୀଙ୍କ ପାଇଁ 100 ମିଟର ଦୌଡ଼ ରହିଛି, 18 ସେକେଣ୍ଡରେ ଆପଣଙ୍କୁ ଅତିକ୍ରମ କରିବାକୁ ପଡ଼ିବ। 4 ମିନିଟ୍ରେ 800 ମିଟର ଆପଣଙ୍କୁ ଦୌଡ଼ ମଧ୍ୟ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଠିକ୍ ସେଭଳି ଲଙ୍ଗ ଜମ୍ପ ରହିଛି 2.7 ମିଟର, ଯାହାକି ତିନୋଟି ସୁଯୋଗ ଆପଣଙ୍କୁ ଦିଆଯିବ। ହାଇ ଜମ୍ପ ରହିଛି 0.9 ମିଟର ଏବଂ ଏଥିପାଇଁ ତିନୋଟି ସୁଯୋଗ ମଧ୍ୟ ଦିଆଯିବ। ଯେଉଁ PST ଏବଂ PET ଯେଉଁ ଦୁଇଟି ଟେଷ୍ଟ କହିଲି, ପେପର 1 ଏବଂ ପେପର 2 ହିଁ ଆପଣଙ୍କର ଫାଇନାଲ୍ ଯେଉଁ ମାର୍କିଂ ହେବ, ତା ବେସିସ୍ରେ ଆପଣଙ୍କ ସିଲେକ୍ସନ୍ ହେବ। PST ଏବଂ PETର ମାର୍କ କୌଣସି କାଲକୁଲେସନ୍ ହେବନି, କିନ୍ତୁ ଆପଣଙ୍କୁ ତା କ୍ୱାଲିଫାଏ ନିଶ୍ଚୟ କରିବାକୁ ପଡ଼ିବ। ତାପରେ ଆପଣଙ୍କର ଯାହା ରହିଛି ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ରହିଛି, ସେଥିରେ ଆପଣଙ୍କ I check ରହିବ। ତା ସହିତ ଆପଣ ଟାଟୁ ଉପରେ ଧ୍ୟାନ ଦେବେ, ଶରୀର ଟାଟୁ ଯେଉଁଠି ଆପଣଙ୍କର ରହିଛି ସେ ବିଷୟରେ ଧ୍ୟାନ ଦେବେ। ତା ସହିତ ଆପଣଙ୍କର ଏଇଭଳି ଆପଣଙ୍କର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ତା ଠିକ୍ ସେ ଏଇଭଳି ହିଁ ରହିଛି। ଏବଂ ଆପଣଙ୍କର ଯେଉଁ ରହିଛି କହିଲି ଫାଇନାଲ୍ ସିଲେକ୍ସନ୍ ଯେଉଁ ରହିଛି, ତା ପେପର 1 ଏବଂ ପେପର 2 ଏହାର ମାର୍କ ବେସିସ୍ରେ ହିଁ କ୍ୟାଣ୍ଡିଡେଟ୍ଙ୍କର ଫାଇନାଲ୍ ସର୍ଟ ଲିଷ୍ଟ ବାହାରିବ। ଯେଉଁମାନେ ସର୍ଟ ଲିଷ୍ଟେଡ଼ ହେବେ, ସେମାନଙ୍କୁ ମେଡ଼ିକାଲ ଏକ୍ଜାମିନେସନ୍ ପାଇଁ ଡକାଯିବ ଏବଂ ଶେଷରେ ସେମାନଙ୍କ ଡକୁମେଣ୍ଟ ଭେରିଫିକେସନ୍ ରହିବ। ଭିଡ଼ିଓର ଡେସ୍କ୍ରିପସନ୍ ଆପଣ PDF ଲିଙ୍କଟି ପାଇବେ ଏବଂ PDFରେ ଆପଣ ଯେଉଁ ଶେଷ ପେଜ୍ ରହିଛି ଆପଣଙ୍କର 33 ନମ୍ବର ପେଜ୍ରେ ଆପଣ ଡିଟେଲ୍ସ ପାଇବେ। ଯେଉଁ କୋଡ଼୍ ରହିଛି ଆପଣଙ୍କର ଏଜୁକେସନ୍ କୋଡ଼୍ ସବୁ ରହିଛି ଦେଖୁଛନ୍ତି, ତା 33 ନମ୍ବର ପେଜ୍ରେ ରହିଛି ଏବଂ 34 ନମ୍ବର ପେଜ୍ରେ ଆପଣଙ୍କର ସବଜେକ୍ଟ ୱାଇଜ୍ କୋର୍ସ ସବୁ ରହିଛି। ଭିଡ଼ିଓ ଡିସ୍କ୍ରିପସନ୍ PDF ଲିଙ୍କଟି ରହିଛି, PDFକୁ ଡାଉନଲୋଡ଼ କରନ୍ତୁ ଏବଂ ଏହି ପଦବୀ ପାଇଁ ଆବେଦନ କରନ୍ତୁ।
ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଶାରେ ବାହାରୁଥିବା ପ୍ରତିଟି ଭ୍ୟାକେନ୍ସିର ଅପଡେଟ୍ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରୁଛନ୍ତି। ଠିକ୍ ସେଭଳି ରେଜଲ୍ଟର ଅପଡେଟ୍, ଆଡ଼ମିଟ୍ କାର୍ଡ଼ର ଅପଡେଟ୍, ତା ସହିତ ଯେଉଁ ନୋଟିଫିକେସନ୍ ଗୁଡ଼ିକ ଆମେ ଆପଣଙ୍କୁ ଜଣାଉଛୁ, ତା କ୍ୟାନସଲ୍ ହେଇଗଲା କୌଣସି କାରଣବଶତଃ କି ରହିଲା କି ତା ଅପଡ଼େଟ୍ ଜାଣିବା ପାଇଁ ଆପଣ ଆମ ଚ୍ୟାନେଲର କମ୍ୟୁନିଟି ସେକ୍ସନରେ ଚେକ୍ କରି ସେ ସବୁ ଅପଡ଼େଟ୍ ପାଇପାରିବେ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ।